Morning, Jay Jagannath. Welcome to my new vlog. ଦେବରେଖା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ଆକ୍ଚୁଆଲି ମାନେ ବର୍ଷା ପାଗ ବହୁତ ଜୋରେ ହେଇଛି। ଦେଖନ୍ତୁ, ପବନ କେତେ ଜୋରରେ ହେଉଛି। ତ ମାନେ ବହୁତ ଜୋରେ ବର୍ଷା ବି ଉଠେଇ ଦେଖିଲେ ନା ଆପଣମାନେ ମର୍ଣ୍ଣିଂର ଭ୍ୟୁ, ମାନେ ପୁରା ଜୋରସୋରରେ ପବନ ହେଉଛି, ବର୍ଷା ବି ଜୋରରେ ହେଉଛି। ଏ ତ ହବି ଆକ୍ଚୁଆଲି ପଳେଇ ଆସିଛନ୍ତି ଆଜି ଜଲ୍ଦି ଟିକେ ଅଫିସରୁ ଟିଫିନ୍ କିଛି କରିବା ପାଇଁ। ତ ସିଏ ମୁଁ ହଠାତ୍ ଆସି ସିଏ ପଳେଇ ଆସିଲେ, ମୁଁ ଏପଟେ ପୂଜାପୂଜି କରୁଥିଲି। ଦେଖିଲା ବେଳକୁ ହବି ଡାଇରେକ୍ଟ କିଚେନରେ। ତ ଚାଲନ୍ତୁ ଆମେ ଦେଖିବା ହବି କ'ଣ କରୁଛନ୍ତି କିଚେନ୍। ଦେଖିବା କ'ଣ କରୁଛନ୍ତି। କ'ଣ ଚଲେଇଛ କିଚେନରେ?
ବାଡ଼ିଆ ପିଆଜି।
ବାଡ଼ିଆ ପିଆଜି। ଆମକୁ ଟିକେ କୁହ କେମିତି କ'ଣ କରୁଛ, ସାଙ୍ଗମାନେ ସବୁ ଦେଖିବେ।
ସିଓ।
କୁହ ତାହେଲେ କ'ଣ କେମିତି କରୁଛ। ଇଏ କ'ଣ କାଟିକି ଥୋଇଛ?
ପିଆଜ।
ଆଉ କ'ଣ କ'ଣ ସବୁ ପକେଇବ ଏଥିରେ?
ଆସ ଦେଖିବ ଏଇନା କ'ଣ କ'ଣ ପକେଇବି।
ହଉ। ଏଇଟା କ'ଣ ନେଉଛ?
ବେସନ।
କେତେ ଚାମଚ ବେସନ ନେଉଛ?
4 ଚାମଚ।
କେତେଟା ପିଆଜ କାଟିଛ? ଏତେ କ'ଣ ତ ବହୁତ ହେଇଛି, ଗୋଟେ କଂସାର କଂସେ।
ଆକ୍ଚୁଆଲି ଷ୍ଟାଫ୍ ମାନେ ଆସିବେ ତ।
ଆଚ୍ଛା।
ସେଥିପାଇଁ।
ଫରମାଇଶ ବାଡ଼ିଆ ପିଆଜି।
ଆକ୍ଚୁଆଲି ଆମେ ଦୋକାନକୁ ଯାଇଥିଲୁ, ବର୍ଷା ପାଗ, ଦୋକାନକୁ ଯାଇଥିଲୁ। ଫାଷ୍ଟ ତ ଦୋକାନରେ ଆଉ ସବୁ କିଛି ଥିଲା, ବଟ୍ ଆଜି ପିଆଜି ଖାଇବାକୁ ଇଚ୍ଛା ଥିଲା, ପିଆଜ ନଥିଲା। ତ ହଠାତ୍ କାଇଁ ଇଚ୍ଛା ହେଲା ଯେ ନିଜେ ଆଜି ପିଆଜି ବନେଇବା, ତାପରେ ଖାଇବା।
ଆମକୁ ଦେବ ନା?
ସିଓର।
ଏଇଟା କ'ଣ ପକଉଛ?
ଧନିଆ ପାଉଡର।
ଦେଖନ୍ତୁ, ପିଆଜି ପକଉଛନ୍ତି। ପିଆଜି ପରେ ପିଆଜ କାଟିଛନ୍ତି, କ'ଣ ବେସନ ପକେଇଲେ, ତାପରେ ଧନିଆ ପାଉଡର ପକଉଛନ୍ତି। ତାପରେ ଦେଖିବା କ'ଣ କ'ଣ ସବୁ ପକଉଛନ୍ତି।
ଜିରା ପାଉଡର।
ଓହୋ, ଜିରା ପାଉଡର ପୁଣି ପଡ଼ିଲାଣି। ଟେଷ୍ଟ ତାହେଲେ ହବ। ଆଉ ଆଜି ମୋର ଛୁଟି ପୁରା କିଚେନ। ଡେଲି ଏମିତି ଯଦି କରିଦିଅନ୍ତା ଆସିକି ମତେ, ମୁଁ ପୁରା ଆରାମସେ ଶୁଅନ୍ତି।
ଅନୁସାରେ ଲୁଣ।
ଓହୋ, ଲୁଣଟା ତ ନିହାତି ଦରକାର, ଯାହା ବି ରେସିପି ହଉ ନା କାହିଁକି। ଇଏ କ'ଣ?
ଜିରା।
ଗୋଟା ଜିରା?
ହୁଁ।
ଓ, ଗୁଣ୍ଡ ବି ପକେଇଛ, ପୁଣି ଗୋଟା ଜିରା।
ହୁଁ।
ଫ୍ଲେଭର ପାଇଁ। ପୁଣି କ'ଣ ଗୋଟେ ପକେଇଲେଣି?
ଗରମ ମସଲା।
ଆଚ୍ଛା, ତାହେଲେ ପୁରା ଟେଷ୍ଟ ପୁରା ମସ୍ତ ଆସିବ। ମୁଁ ତ ନିହାତି ଖାଇବି, ଆପଣମାନେ ମୋ ସହିତ ଖାଇବେ। ହଁ, ତାଙ୍କର କ'ଣ ସବୁ ଫ୍ରେଣ୍ଡସ୍ ମାନେ ସବୁ ଆସିବେ ଅଫିସରୁ, ସେ ବି ସବୁ ଖାଇବେ। ଆମେ ତାହେଲେ ଆଜି ପୁରା ବାଡ଼ିଆ ପିଆଜକୁ ଏନ୍ଜୟ କରିବା। ବର୍ଷା ପାଗ, ମୁଁ ତ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି ନା ଭ୍ୟୁ କେମିତି ପୁରା ଆଜି। ଏଇଟା ପୁଣି କ'ଣ ଗୋଟେ ପକେଇଲେଣି?
ଚାଟ୍ ମସଲା।
ଓ, ଚାଟ୍ ମସଲା। ବାବାରେ, ଇଏ ତ ବଡ଼ ରୋଷେଇଆ ବାହାରିଗଲେ ଆମ ଘରେ। ଏମିତିଆ ରୋଷେଇଆ ଥାଉ ଥାଉ ମୁଁ କାହିଁ ଏତେ ରୋଷେଇ କରୁଛି, ମୁଁ ବି ଜାଣିପାରୁନି। ଆଉ ଆହୁରି ମସଲା ପକେଇବ ବୋଧେ?
କାଶ୍ମୀର ଲଙ୍କା।
ଟିକେ କଲର୍ ଆସିବ ଯେମିତି। ମୁଁ ତ ଆପଣମାନଙ୍କୁ ଷ୍ଟାର୍ଟିଂ ମାନେ ବହୁତ ଭିଡ଼ିଓରେ ବି କହିଛି କି ଯେ ଆମର କେହି ରାଗ ଖାଆନ୍ତିନି, ତ ସେଥିପାଇଁ ଆମର ପ୍ରାୟ ସବୁବେଳେ କାଶ୍ମୀର ମିର୍ଚି ହିଁ ୟୁଜ୍ କରାଯାଏ, କେବଳ ଜଷ୍ଟ କଲର୍ ପାଇଁ। ରାଗ ଟୋଟାଲ୍ ବି ଆମର କେହି ଖାଉନା, ଟୋଟାଲ୍ ବି ନୁହଁ। ଇଏ କ'ଣ?
ଏଇଟା ସସ୍ପେନ୍ସ।
ସସ୍ପେନ୍ସ ନା କୁହ, ମୁଁ ସିନା ସସ୍ପେନ୍ସ।
ସ୍ପେଶାଲ ଖଡ଼ଗପୁର ମସଲା।
ଓ, ଖଡ଼ଗପୁର ମସଲା। ଖଡ଼ଗପୁର ମସଲା ଆପଣଙ୍କୁ ମାର୍କେଟରେ ବହୁତ ଆରାମସେ ମିଳିଯିବ। ଦୁଇ ପ୍ରକାର ଆସେ, ଗୋଟେ ୱିଦାଉଟ୍ ଗାର୍ଲିକ୍ ଓନିଅନ୍ ଆଉ ଗୋଟେ ୱିଥ୍ ଗାର୍ଲିକ୍ ଓନିଅନ୍। ତ ଆପଣ ଆରାମସେ ମାର୍କେଟରୁ କିଣିକି ଆଣିକି ପକାଇ ପାରିବେ ଖଡ଼ଗପୁର ମସଲା। କିନ୍ତୁ ଆପଣ ଯେକୌଣସି ବି ଜିନିଷରେ ପକାନ୍ତୁ, ତାର ଟେଷ୍ଟ ପୁରା ନିଆରା, ପୁରା ଅଲଗା ହିଁ କିଛି ଆସେ। ତ ଏବେ ପୁଣି କ'ଣ ଗୋଟେ ପୁଣି ଖୋଲିଲେଣି। ଏଇଟା last but not the least.
Soda.
ଆଚ୍ଛା, ଖାଇବା ସୋଡ଼ା। ତାପରେ ଏବେ ଆପଣ ଖାଇବା ସୋଡ଼ା ପୁରା ବହୁତ କମ୍ ପକାଇବେ, ଅଧିକ ପକାଇଲେ ବହୁତ ତେଲ ଟାଣିବ। ଆପଣ ଆପଣଙ୍କର ମାନେ କ'ଣ ଯେଉଁ ଯାହା ବି ବନାଉଛନ୍ତି, ତାର କ୍ୱାଣ୍ଟିଟିକୁ ଦେଖି ହିଁ ଖାଇବା ସୋଡ଼ା ବନେଇ ପକାଇବେ, ନହେଲେ ବହୁତ ତେଲ ଟାଣିବ, ମାନେ ଟେଷ୍ଟ ଭଲ ଆସିବନି। ଏବେ କ'ଣ ପାଣି ପକାଇ ସାରିଲେଣି ଅଲରେଡ଼ି ହବି। ଭୃସଙ୍ଗ ପତ୍ର, ଆପଣ ଧନିଆ ପତ୍ର ବି ଏଥିରେ ଆଡ଼୍ କରିପାରିବେ। ଯେହେତୁ ଘରେ ଧନିଆ ପତ୍ର ଆମର ନଥିଲା, ସେଥିପାଇଁ ଖାଲି ଭୃସଙ୍ଗ ପତ୍ର ପକାଇ ଦେଇଛନ୍ତି।
ଆପଣ ଧନିଆ ପତ୍ର ପକାଇ ପାରିବେ। ଯଦି କଞ୍ଚା ଲଙ୍କା ଖାଉଥିବେ, ଗୋଟା କଞ୍ଚା ଲଙ୍କା ପୁରା ଚୁନ ଚୁନ କରି କାଟିକି ପକାଇବେ ବି, ତାର ବି ଟେଷ୍ଟ ଆହୁରି ବଢ଼ିଆ ଆସିବ। ଯଦି ଆମର ରାଗ ଖାଆନ୍ତିନି, ତାପରେ ଧନିଆ ପତ୍ର ନଥିଲା ପାଖରେ, ତ ସେଥିପାଇଁ ଖାଲି ଭୃସଙ୍ଗ ପତ୍ରରେ ଆମର କାମ ଚଳେଇ ଦେଉଛୁ। ୟାପରେ ପାଣି ଦେଇକି ଆକୁ ମିକ୍ସ କରିବ।
ହୁଁ।
ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ଆସୁଥିବ ମୋତେ ଲାଗୁଛି, କାହିଁକିନା ଆମକୁ ଶୁଭୁଛି। ଯେଉଁ ଗଣେଶ ପୂଜା ହେଉଥିଲା ଏଠି, ତ ସେସବୁ ସରିନି ଏଯାଏଁ। ଡେଲି ଡେଲି ପୁରା ମ୍ୟୁଜିକ୍ ଫ୍ୟୁଜିକ୍ କମ୍ପୋଉଛନ୍ତି ପିଲାମାନେ ସବୁ କରିକି, ସେଥିପାଇଁ ମୁଁ ସରି କହି ନେଉଛି। ଏବେ ତ ହଜବେଣ୍ଡ ଗୋଳା ଗୋଳି କରୁଛନ୍ତି, ସବୁ ମିକ୍ସ କରୁଛନ୍ତି। ବାକି ମସଲା, ପିଆଜ, ବେସନ ଯାହା ଯାହା ସବୁ ଯେମିତି ପକେଇଥିଲେ, ସେ ମିକ୍ସ କରିସାରନ୍ତୁ, ତାପରେ ଆମେ ଆସିକି ଦେଖିବା ପୁଣି ସେ କ'ଣ କରିବେ। ଏବେ ହଜବେଣ୍ଡ କିଛି କାମ ରଖିଛନ୍ତି, ଦେଖନ୍ତୁ। ମୋତେ କହିଲେ କଡ଼େଇ ଗରମ କର, ତେଲ। ମାଗଣା ଖାଇବାକୁ କିଏ ଦେବ କହିଲ? କେହି ଦେବେନି। ମୋ ଡ୍ୟୁଟି ମୁଁ କରିନେବି, ଆଉ କ'ଣ। ଦେଖନ୍ତୁ, ତେଲ ତେବେ କଡ଼େଇରେ ଗରମ କରିନେଇ ସେପଟେ ହବେ ବି ବନଉଛନ୍ତି ବେସନକୁ। ସେଇଟା ସେ ଭଲସେ ବନେଇ ନେବେ। ବନେଇ ସାରିଲା ପରେ 10ରୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବେ ବେସନକୁ କିଛି ଗୋଟେ ଘୋଡ଼େଇକି, କାହିଁକିନା ଯେଉଁ ଖାଇବା ସୋଡ଼ା ପଡ଼ିଛି ସେଇଟା ଫୁଲିବ ତା ଭିତରେ ଆଉ ଭଲ ବି ଇଏ ଲାଗିବ। ତ ବନେଇ ପ୍ରାୟ ସାରିଲେଣି ସେ, ଏବେ ରେଷ୍ଟ 2-3 ମିନିଟ୍ କରି ସେତିକି ସମୟରେ ବି ତେଲଟା ଗରମ ହେଇଯିବ। ତାପରେ କ'ଣ କେମିତି ବନଉଛନ୍ତି ଦେଖିବା। ଏବେ ପକା ଗଲାଣି ଅଲରେଡ଼ି ତେଲରେ ପିଆଜି। ତାପରେ ପୁଣି ନେକ୍ସଟ ପ୍ରୋସେସ୍ କ'ଣ ହେଉଛି? ଏଇଟା ଖୋଲିଦେଲେ ହେଇଯିବ, ଖାଇବୁ ନା?
ନା।
ଆଉ ପୁଣି ଅଛି ପ୍ରୋସେସ୍।
ନା, ବାହାରୁଛି ବାଡ଼ିଆ ଡାଲମା।
ଆଚ୍ଛା, ବାଡ଼ିଆ।
ବାଡ଼ିଆ ପିଆଜି। ବାଡ଼ିଆ ପିଆଜିର ଅର୍ଥ ତାକୁ 2 ଥର ବଢ଼ାଯାଏ।
ଦୁଇଥର ଛାଣିବ।
ଏଟା ହେଲା ଗୋଟେ ଥର ଫାଷ୍ଟ ଖେପ ହେଲା। ଫାଷ୍ଟ ଖେପ ପରେ ଏଇ ଯେଉଁ ଗୋଲ ଗୋଲ ବୁଲୁଛି, ଗୋଲ ଗୋଲ ଟାଇପ୍ର, ତାକୁ ଆଣିକି ଚାପିକି ପୁଣି ପିଆଜି ଷ୍ଟାଇଲ୍ର କରାହବ। ତାପରେ ଆଉଥରେ ପକାହବ।
ଓ, ଦୁଇଥର ଛାଣିବା।
ହଁ।
ହଉ, ଏଇଟା ଏବେ ହବାକୁ ଛାଡ଼ିଦେବା ବୋଧେ ପରେ।
ଏଟା ହେଲା ଫାଷ୍ଟ ଷ୍ଟେପ୍।
ତମେ ତ କହୁଛ।
ତାପରେ ସବୁ
ଷ୍ଟାର୍ଟ କଲଣି? ଏଇଟା ହେଲା ଫାଷ୍ଟ ଷ୍ଟେପ୍, ଯୋଉଟା କୁହାହେଇଥିଲା ଏକ ନମ୍ବର।
ଏଟା ଗୁଲୁଗୁଲା ନା ପିଆଜି?
ଆରେ ଦେଖ ବର୍ତ୍ତମାନ କ'ଣ ହଉଛି।
ସେ କଣ ଏଗୁଡ଼ା ସବୁ ଚାପୁଛନ୍ତି ପୁରା। ତାଙ୍କ ଦୁଃଖ ଜନ ସେ ଚାପୁଛନ୍ତି। ସବୁ କରିବେ। କ୍ଲାଏଣ୍ଟ ପାଖକୁ ପଇସା ଦେଇକି ମାଗିବାକୁ ଗଲେ ତାଙ୍କ ବିହେଭିୟର କେମିତି?
କମ୍ପ୍ଲିଟ୍।
ହେଲା।
ୟାକୁ ଏମିତି କରି ପୁଣି ଥରେ ଛାଣିବ।
ଦିଦିଟା ହବ ଜାଗା ଅନୁସାରେ।
ଏସବୁ ଶିଖି।
ଇଏ ହେଲା ସେକେଣ୍ଡ ଫେଜ୍ ପିଆଜି।
ରେଡି ଏବେ?
ରେଡି। ଏବେ ଆମେ ସୁଆଦ କରିବା।
ଏବେ ପୁରା
ଆମେ ଖାଇବୁ, ସବୁ ଟେଷ୍ଟ କରିବୁ।
ଟେଷ୍ଟ କରିବୁ। ଯଦି ଭଲ ଲାଗିଲା
ରେଜଲ୍ଟ?
ଲାଇକ୍ କରିବୁ, ସବସ୍କ୍ରାଇବ ବି କରିବୁ। ନହେଲେ ନ ଭଲ ଲାଗିଲା ଡିସଲାଇକ୍ କରିବୁ।
ନହେଲେ ଭିଡ଼ିଓକୁ ଡିସଲାଇକ୍ କରିବୁ।
ଠିକ ଅଛି।
ବାକି ସବୁକୁ ଏମିତି ପ୍ରୋସେସ୍ କରିବ ବୋଧେ?
ସବୁ କିଛି ଏମିତି ପ୍ରୋସେସ୍।
କିଛି ଲାଇକ୍, ସବସ୍କ୍ରାଇବ କରିବ।
ଟୋଟାଲ ହେଇସାରୁ ଆମେ ସବୁ ଖାଇବୁ।
ପୁରା ବାଡ଼ିଆ ପିଆଜି ରେଡି ହେଲା। ଯଦି ପାରୁଛ ଭିଡ଼ିଓ ପରେ କରି ଆଶା ଭାଗ ବୁଡ଼ିଯିବ ହେଲା।
ଖାଇବା ମାନେ ସୁପର।
Tasty tasty.
ସଣ୍ଡେଟା ସଣ୍ଡେ ଭଳିଆ ଗଲା।
ସୁପର।
ଫ୍ରେଣ୍ଡସ୍, ମୋ ପାଇଁ ଗୋଟେ କିଛି ଗୋଟେ ସରପ୍ରାଇଜ୍ ହବି ମଗେଇଛନ୍ତି। ଆମେ ଆକୁ ଏବେ ଚାଲନ୍ତୁ ଅନବକ୍ସିଂ କରିବା। ଏଇଟା କ'ଣ ଅଛି? ଏଇଟା ମୋ ପାଇଁ ବୋଧେ। ହବି କାହିଁକିନା ଫୋନ୍ କରି କହିଲେ କି ତୁମ ପାଇଁ କିଛି ଗୋଟେ ସରପ୍ରାଇଜ୍ ଅଛି, ତୁମ ପାଇଁ ସରପ୍ରାଇଜ୍ ଅଛି, ତୁମେ ଜଲ୍ଦି ଜଲ୍ଦି ତଳକୁ ଯାଅ। ମୁଁ ଯାଇ ତଳକୁ ଦେଖିଲା ବେଳକୁ କୋରିଅର୍ ବାଲା ଆସିଯାଇଛି, ଫ୍ଲିପକାର୍ଟ ବାଲା। ତ ଏଇଟା ବି ମୋର ଫ୍ଲିପକାର୍ଟରୁ ହିଁ ଆସିଛି। ତ ଏଇଟା କିଛି ତ ଜାଣିପାରୁନି କ'ଣ ଅଛି। ଏବେ ଆମେ ଅନବକ୍ସିଂ କରି ଜଣାପଡ଼ିବ ଏଇଟା କ'ଣ ଅଛି। ୱାଓ, ଶାଢ଼ୀ! ପୁଣି ମୋ ଫେଭରେଟ୍ କଲର୍ ବ୍ଲାକ୍ କଲର୍। ହଁ, ବଢ଼ିଆ ଲାଗୁଛି ସିରିୟସଲି। ଶାଢ଼ୀଟା ପୁରା ମସ୍ତ ଆସିଛି। ଆଉ ମାନେ ସତ କହିବାକୁ ଗଲେ ବ୍ଲାକ୍ କଲର୍ଟା ହେଉଛି ମୋର ସବୁଠୁ ଫେଭରେଟ୍ କଲର୍। ଫେଭରେଟ୍ କଲର୍ ମାନେ କାହିଁକିନା ମ୍ୟାରେଜ୍ ୱାନ୍ ଇୟର୍ ପୂର୍ବରୁ ତ ବ୍ଲାକ୍ କଲର୍ ପିନ୍ଧନ୍ତିନି, ତ ସେଥିପାଇଁ ମୋର କୌଣସି ବ୍ଲାକ୍ କଲର୍ ଶାଢ଼ୀ ଘରେ ଦେଇନଥିଲେ କି ହବି ବି କେବେ ଆଣନ୍ତିନି କି ଶାଶୁ ଘରେ ବି ମାନେ ବହୁତ ଥର ଶାଢ଼ୀ ଫାଢ଼ୀ ଆଣିବାକୁ ଗଲେ ବି ମୁଁ କେବେ ବ୍ଲାକ୍ କଲର୍, କାହିଁକିନା ବ୍ଲାକ୍ କଲର୍ ଆମର ପିନ୍ଧାଯାଏନି। ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଆକ୍ଚୁଆଲି ହେଇଛି ଶାଢ଼ୀଟା, ମସ୍ତ ଦେଖାଯାଉଛି। ଓହ, thank you hubby, thank you, thank you so much. I love you, mister, thank you. Okay friends, ତ ଆଜି ତ ଟୋଟାଲ୍ ଦେଖିଲେ ମୁଁ କ'ଣ କେମିତି ସକାଳୁ ଆମର ଟିଫିନ୍ ହେଲା, ତାପରେ ପୁଣି ସରପ୍ରାଇଜ୍। ଆକ୍ଚୁଆଲି ଦିନ ସାରା ମୋ ପାଇଁ ସରପ୍ରାଇଜ୍ ହିଁ ସରପ୍ରାଇଜ୍। ଫାର୍ଷ୍ଟ ସରପ୍ରାଇଜ୍ ହଠାତ୍ ମାନେ ଆଜି ଅବଶ୍ୟ ସଣ୍ଡେ, କିନ୍ତୁ ସଣ୍ଡେରେ ବି ହବିଙ୍କର ଟିକେ କ'ଣ ଅଫିସିଆଲି ଛୋଟ ମୋଟ କାମରେ ହେଇଥିଲା, ତ ସିଏ ଅଫିସ୍ ବି ଯାଇଥିଲେ। ତ ଟିକେ ଟାଇମ୍ ବାହାର କରି ପଳେଇ ଆସିକି ଡାଇରେକ୍ଟ ଦେଖିଲେ କିଚେନ୍। କିଚେନ୍ରେ ପୁରା ମାନେ ବଢ଼ିଆ ସେ ଟିଫିନ୍ ଫିଫିନ୍ ବନେଇଲେ, ସମସ୍ତେ ବହୁତ ମଜା ମଜଲିସ୍ କରି ଖାଇଲୁ। ପୁଣି ପୁଣି ଏଗେନ୍ ସରପ୍ରାଇଜ୍ କି ମୋ ପାଇଁ ଗୋଟେ ଏତେ ବଢ଼ିଆ ଶାଢ଼ୀ ଆସିଯାଇଛି। ଆପଣଙ୍କ ଶାଢ଼ୀକୁ ଦେଖିଦିଏ। ମୁଁ ସେ ଶାଢ଼ୀର ଲିଙ୍କ୍ ଆପଣମାନଙ୍କ ପାଖକୁ ନିଶ୍ଚିତ ସେୟାର କରିବି। ଆପଣମାନଙ୍କୁ ଯଦି ପସନ୍ଦ ଲାଗେ ସେ ଶାଢ଼ୀ, ତ ଆପଣମାନେ ବି ମଗେଇ ପାରିବେ, କିଛି ନାହିଁ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେବି। ଶାଢ଼ୀର ଦାମ ଟୋଟାଲ୍ 822, 822, ବେଶୀ ଦାମ ନାହିଁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଯଦି ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବି ପହଞ୍ଚିବ। ତ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।